ଯାଏ ବର୍ଷା ଆସେ, ବର୍ଷା ଯାଏ ବର୍ଷା ଆସେ, ସୂରୁଜ ସବୁଦିନ ଥାଏ। ହଁ ଦର୍ଶକ ବନ୍ଧୁ, ବର୍ଷା ଯାଏ ବର୍ଷା ଆସେ, ସୂରୁଜ ସବୁଦିନ ଥାଏ, କିନ୍ତୁ ମୋର ଏ ଉତ୍କଳ ସମାଜ ଏମିତି ଏକ ସୂରୁଜ ଯିଏକି ନୀତି ଉଦୟ ହୁଏ, ଯିଏକି ନୀତି ଉଦୟ ହୁଏ। ଭଲ ଲାଗେ, ଖୁସି ଲାଗେ ଯେତେବେଳେ ଆମେ ଏଇ କର୍ମଭୂମି ବିଶାଖାପାଟଣାରେ ଆମର ଜଗନ୍ନାଥଙ୍କର ଧ୍ୱଜା, ଜଗନ୍ନାଥଙ୍କର ବାନା ଉଡ଼େଇ ଉତ୍କଳ ସମାଜର ଐତିହ୍ୟକୁ ଆମେ ଏଇଠି ନୀଳକନ୍ଦର ଭଳି ପତାକା ଭଳି ଆମେ ଏଠି ଉଡ଼େଇ ଚାଲିଛୁ। ଧନ୍ୟ ତମ ପ୍ରଭୁ, ଧନ୍ୟ ତୁମେ ମାୟା, ତୁମ ସମ କେହି ନାହିଁ। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ କିଛି ମାଗୁନାହିଁ, ମାଗୁଛି ମୁଁ କୃପା ତୁମର ପ୍ରଭୁ, ମାଗୁଛି ମୁଁ କୃପା ତୁମର। ଭଗବାନଙ୍କ ନିର୍ଦ୍ଦେଶରେ ଆମେମାନେ ହିଁ ତାଙ୍କର ନିର୍ଦ୍ଦେଶରେ ଏଇ ରଙ୍ଗମଞ୍ଚରେ ଅଭିନୟ କରି ଚାଲିଛୁ। ଏଇ ରଙ୍ଗମଞ୍ଚରେ ଅଭିନୟ ସରିଲା ପରେ ସମସ୍ତେ ବାହାରୁଥିବା ନିଜ ନିଜ କାଳରେ। ଦର୍ଶକ ବନ୍ଧୁ, ବିଚିତ୍ର ଏ ପୃଥିବୀ, ଆଉ ବିଚିତ୍ର ଏ ପୃଥିବୀର ରହସ୍ୟ। ସେଇ ବିଚିତ୍ର ପୃଥିବୀ ମଧ୍ୟରେ ମନୁଷ୍ୟ ହେଉଛି ଏକ ଶ୍ରେଷ୍ଠ ଜୀବ। ପଞ୍ଚଭୂତରୁ ଆମର ଏ ମନୁଷ୍ୟ ଆଉ ଏ ସଙ୍ଗୀତର ମଧ୍ୟ ସୃଷ୍ଟି ହୋଇଛି ବୋଲି ବିଶେଷଜ୍ଞମାନେ ଆପଣେଇଛନ୍ତି, ବିଶେଷଜ୍ଞମାନେ ଘୋଷଣା କରିଛନ୍ତି। ଯେମିତି ପୃଥିବୀ, ବାୟୁ, ଅଗ୍ନି, ପବନ ବରାବର ଝୁମ। ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ସିଏ ଗଣନାଥ, ସିଏ ଗଣପତି, ସିଏ ପୁଣି ଗଣନାୟକ। ସିଏ ଗଣନାଥ, ସିଏ ଗଣପତି, ସିଏ ପୁଣି ଗଣନାୟକ। ବାଧା ବିଘ୍ନ ସବୁ ଦୂର କର ପ୍ରଭୁ, ପଥ ହଉ ଆମ କୁସୁମିତ, ଆମ ପଥ ହଉ କୁସୁମିତ। ସେଇ ଗଣପତି ଗଣନାୟକ ଗଣାଧୀଶଙ୍କର ପ୍ରଥମ ସୋପାନରେ ଅଛନ୍ତି ଆମର ଏକ ସୁନ୍ଦର ଓଡ଼ିଶୀ ନୃତ୍ୟ, ଯିଏକି ଆମର 8ଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଅନ୍ୟତମ। ଆମେ ତାକୁ ଗର୍ବ କରୁ, ଆମେ ଗର୍ବ କରୁ ସେଇ ଜୟଦେବଙ୍କ ରଚିତ, ସେଇ ବିଶ୍ୱ ଦରବାରରେ ବନ୍ଦିତ ସେଇ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତ, ଯାହାକୁ ଗୁରୁ କେଳୁଚରଣ ମହାପାତ୍ର ବିଶ୍ୱ ଦରବାରରେ ପ୍ରସିଦ୍ଧ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ମଧ୍ୟ କହିବି, ଅଗ୍ରଦେବତା ଗଣେଶଙ୍କ ସହିତ ଆମର ସେଇ ନୀଳକନ୍ଦରା ପ୍ରତି ମହାବାହୁ ସେଇ ଯିଏ ବସିଛନ୍ତି ସେ ପୁରୀର ଶ୍ରୀକ୍ଷେତ୍ରରେ, ତାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଦେଉଳ ବଡ଼ ଦେଉଳ, ଯାହାଙ୍କର ନେତ ବଡ଼ ନେତ, ସେଇ ମହାବାହୁ ଯିଏ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କୁହାଯାଏ ସେ ମହାବାହୁଙ୍କର ନାଁ ନେଲେ ପଙ୍ଗୁ ଲଙ୍ଘୟିତ ଗିରି ମୁକಂ କରିତ ବାଚାଳ ଅନ୍ଧ ପାଇ ଚକ୍ଷୁଦାନ। ସେ ହେଉଛନ୍ତି ରାମ, ସେ ହେଉଛନ୍ତି ରହିମ, ସେ ହେଉଛନ୍ତି ଯୀଶୁ, ଆଉ ସିଏ ହେଉଛନ୍ତି ଆଲ୍ଲାହ। ସେ ଆଉ କେହି ନୁହନ୍ତି। ସେଇଥିପାଇଁ ତ କୁହାଯାଏ, ଏକ ଇସଲାମିକ ଗାୟତ୍ରୀ ମନ୍ତ୍ର କୁହାଯାଏ, ଆଲ୍ଲାହ ଆଲ୍ଲାହ ବିଘ୍ନାୟ ବିସ୍ମିଲ୍ଲାହ ଧୀମହି ତର ପ୍ରିୟ ପ୍ରଚୋଦୟାତ୍। ସେଇ ଜଗନ୍ନାଥଙ୍କର, ସେଇ ଓଡ଼ିଆର ମଉଡ଼ମଣି, ତାଙ୍କରି ପାଇଁ ଆଜିର ଏ କାର୍ଯ୍ୟକ୍ରମ ପ୍ରଥମ ସୋପାନରେ ପ୍ରଥମ ଗୀତ ତାକୁ ବି ନେଇ ଆସୁଛନ୍ତି ଏଇ ଆମ ଅନୁଷ୍ଠାନର କଳାକାରମାନେ, ଇନହାଉସ୍ କଲଚରାଲ ଟ୍ରିପ୍ କାଳିଆରେ ତତେ ଚାହିଁଦେଲେ। ତା ସହିତ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଗଣେଶ ବନ୍ଦନା ଏବଂ କାଳିଆରେ ତତେ ଚାହିଁଦେଲେ, ଯାହାକୁ ନେଇ ଆସୁଛନ୍ତି ମ୍ୟାଡାମ ପ୍ରତିଶ୍ରୁତି ମହାନ୍ତି। ସମସ୍ତେ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ତା ସହିତ ମୁନକି ମ୍ୟାଡାମକୁ ମଧ୍ୟ, ଯିଏ କାଳିଆରେ ତତେ ଚାହିଁଦେଲେ। ତେଣୁ ଦର୍ଶକମାନ, ଆପଣମାନଙ୍କ ଉପସ୍ଥିତି ଜାହିର କରନ୍ତୁ, ଆପଣଙ୍କ ତାଳି ଏଇ କଳାମାନଙ୍କ ପାଇଁ ଆଶୀର୍ବାଦ ସୃଷ୍ଟି ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ। ମଣିଷକୁ ନିଦ ଲାଗିଲେ ସେ ମାରଇ ହାଇ, ମଣିଷକୁ ନିଦ ମାରିଲେ ସେ ମାରଇ ହାଇ। କିନ୍ତୁ ଆମେ ଏଠି ଆଜ୍ଞା ଜମା ଡରିବୁନି, ଆମେ ଏଠି ଆଜ୍ଞା ଜମା ଡରିବୁନି। କିନ୍ତୁ ଏଠି ଯୋଉଠି ଅଛନ୍ତି ଆମର ବଡ ଭାଇ, ଆମ ସମାଜର ମୁଖିଆ, ଆମ ପ୍ରେସିଡେଣ୍ଟ, ଟିକେ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଉତ୍କଳ ସାଂସ୍କୃତିକ ର president Jitendra Nayak sir, thank you sir. ଦର୍ଶକ ବନ୍ଧୁ, ମାଟି ଭଲ ପାଏ ମେଘକୁ, ମେଘ ଭଲ ପାଏ ମାଟିକୁ, ମାଟି ଭଲ ପାଏ ମେଘକୁ, ମେଘ ଭଲ ପାଏ ମାଟିକୁ, ମା ଭଲ ପାଏ ତା ଅଝଟ ଛୁଆକୁ, ଛୁଆ ଭଲ ପାଏ ତା ମାକୁ। କିନ୍ତୁ ଏଇ ସାଂସ୍କୃତିକ ସମାଜର କଳାକାରମାନେ କାହାକୁ ଭଲ ପାଆନ୍ତି ଜାଣିନ୍ତି? କେବଳ ଆପଣମାନଙ୍କୁ। ଟିକେ ହେଇଯାଉ ଜୋରଦାର ତାଳି। ଧନ୍ୟବାଦ। କାରଣ ଏଇ ହଉଛି ଆମର ବଳ। କଳାକାର କଣ ଖାଇବ? ତାଳି ଖାଇବ, ନହେଲେ ଗାଳି ଖାଇବ। ଦିଟା ଯାକ ତ ଆମ ପାଇଁ ଦରକାର। ତେଣୁ ଆପଣ ତାଳି ଦେଲେ ଭଲ ଲାଗିଲା, ଆଉ ଗାଳି ବି ଦେବେ କଳାକାରମାନଙ୍କୁ ଦେଖିକି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ତ ପ୍ରଭୁଙ୍କର କଥା ସରିଲା, ଏବେ ଆମେ ଟିକେ କୁଆଡକୁ ଯିବା? ଟିକେ ଆଧୁନିକ ହଉ ଯିବା ନା ନାଇଁ? ମତେ ଆଜ୍ଞା କହିଲେ, ପୁରୁଣା ଜିନିଷର ଟିକେ ନିଶା ଅଧିକା ହୁଏ, ପୁରୁଣା ଜିନିଷର ଟିକେ ନିଶା ଅଧିକା ହୁଏ। କାରଣ ଯେ କହନ୍ତି ମହୁ ଯେତେ ପୁରୁଣା ରହେ ତାର ଟିକେ ସ୍ୱାଦ କାଳେ ଅଧିକା ରୁହେ। ଆଉ ତାପରେ ଯୋଉ ସୋମରସ, ଯାଉନି କଞ୍ଚା ଓଡ଼ିଆରେ କହିବିନି, ସୋମରସ ମଧ୍ୟ ଟିକେ ପୁରୁଣା ରହିଲେ ତାର ନିଶା ମଧ୍ୟ ଟିକେ ଅଧିକା ରୁହେ। ତା ସହିତ ଲଙ୍କା ଆପଣ ଖାଇଛନ୍ତି, ଯେତେ ପାଚିଲା ହବ ତାର ରାଗ ଅଧିକା ହବ। କହିବାର ବାହୁଲ୍ୟ ଆଜ୍ଞା, ପରବର୍ତ୍ତୀ କଳାକାର ପରବର୍ତ୍ତୀ ଗୀତ ବି ସେଇଭଳିଆ। ତ ଚାଲିରେ ବମ୍ବେ ଠୁମୁକା, କିନ୍ତୁ କରୁଛନ୍ତି କିଏ ଜାଣିଛନ୍ତି? ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଦଣ୍ଡବତ ସାର୍। ଟିକେ ଜୋରଦାର ତାଳି ଯାଉ। ତ ଚାଲିରେ ବମ୍ବେ ଠୁମୁକା।
ଆକାଶରେ ତାରା ଅଛନ୍ତି ଗୋଟିଏ, କିନ୍ତୁ ମୋର ଏଠିକାର ଦର୍ଶକମାନେ କୋଟିଏରେ ଗୋଟିଏ। ଟିକେ ହେଇଯାଉ ଏ ମଞ୍ଚ ପାଇଁ, ଆପଣମାନଙ୍କ ପାଇଁ, ଆମ ଉତ୍କଳ ସାଂସ୍କୃତିକ ସମାଜ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆକାଶରେ କୋଟିଏ ତାରା ଆଉ ଗୋଟିଏ ଜହ୍ନ, ଆକାଶରେ କୋଟିଏ ତାରା ଆଉ ଗୋଟିଏ ଜହ୍ନ, କିନ୍ତୁ ଆପଣମାନଙ୍କ ପରି ଦର୍ଶକ ପାଇଁ ଏ ମଞ୍ଚ ହୋଇଛି ଧନ୍ୟ। ତେଣୁ ମୋ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରୁଛି, ଏଇ ମଞ୍ଚର କଳାକାରମାନଙ୍କୁ, ଏମାନେ ସମସ୍ତେ ଇନ୍ ହାଉସ୍ କଳାକାର, ଏମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।